ପୁଅ ଦିବାକର ଦାସ ଜଗନ୍ନାଥ ଚରିତାମୃତରେ ଲେଖିଲେ, ଏ ପର୍ବତ ନାମ ନୀଳାଚଳ ହୋ। ପର୍ବତ
ନାମ ନୀଳାଚଳ,
ତହିଁରେ ବିଜେ ଆଦି
ଆଦି ମୂଳ।
ଅନେକ ଯୁଗ ଲୀଳା ସରେ ହୋ। ତହିଁରେ ଲୀଳା ଦିନ ସରେ। ବୁଝୁଛୁ?
ଆଜ୍ଞା।
ପର୍ବତ ନାମ ନୀଳାଚଳ।
ଯହିରେ।
କାହିଁ ତା ନା ନୀଳାଚଳ ଜାଣିଛୁ?
ନା।
କାହିଁ ନୀଳାଚଳ?
କଣ କାରଣ?
ନୀଳା ଅଚଳ, ନୀଳାଚଳ। ଆ ଓ ଆ ନୀଳା ବୋଲେ ନୀଳ ସରସ୍ୱତୀ, ଯୋଉଠି ଅଚଳ ସେ ହେଲା ନୀଳାଚଳ।
ନୀଳାଚଳ।
ପୁଣି ନୀଳ ବର୍ଣ୍ଣର ଅ, ନୀଳ ଅ ଚଳ, ନୀଳ ବର୍ଣ୍ଣର ଅ ବୋଲେ କିଏ?
ଆଜ୍ଞା।
ଅ ବୋଲେ କିଏ?
ବୋଲେ ଆର ବଡ ଭାଇ।
ଏ ଓକାର ଅକ୍ଷରଙ୍କ ମଧ୍ୟେ ହୋ।
ସେହୁ
ଏ ଧୀର ବାବୁ, ଜଗନ୍ନାଥ ଦାସ ଲେଖିଲେ ଅଟି କିଏ ନା ଓକାର ଅକ୍ଷରଙ୍କ ମଧ୍ୟେ ହୋ।
ସେହୁ
ଗାୟତ୍ରୀ ଛନ୍ଦ ବେଦ
ହୋ ବେଦ ବାଦେ।
ଅକ୍ଷରାଣାଂ ଅକାରୋସ୍ମି। ପ୍ରଭୁ କହିଲେ ଅକ୍ଷର ଭିତରେ ମୁଁ ଅ। ନୀଳବର୍ଣ୍ଣର ଅ ବୋଲେ ଜଗନ୍ନାଥ, ଯୋଉଠି ଚଳ ର ନୀଳବର୍ଣ୍ଣର ଅ ବୋଲେ ଜଗନ୍ନାଥ, ଯେଉଁଠାରେ ଚଳ। ମୂର୍ତ୍ତି ଜାଣିଛୁ?
ମୂର୍ତ୍ତି ଆଜ୍ଞା, କଣ ଆଜ୍ଞା ମୂର୍ତ୍ତି? ହଁ।
ଚଳ ମୂର୍ତ୍ତି, ଅଚଳ ମୂର୍ତ୍ତି, ଚଳାଚଳ ମୂର୍ତ୍ତି।
ଏକ, ଦୁଇ, ତିନି।
ଚଳ ମୂର୍ତ୍ତି କିଏ?
କାହାକୁ ଆଜ୍ଞା କହିବା?
ରାଧା କୃଷ୍ଣଙ୍କର ମୂର୍ତ୍ତି ଇଏ ହେଲା ଚଳ ମୂର୍ତ୍ତି। ବିମାନରେ ଧରି ଭକ୍ତମାନେ ପୁଅ ଦୋଳ ପୂର୍ଣ୍ଣିମା ଦୋଳ ମାସରେ ବୁଲନ୍ତି।
ଆଜ୍ଞା କାନ୍ଧରେ
ରାଧା କୃଷ୍ଣ ଚଳ ମୂର୍ତ୍ତି। ଅଚଳ ମୂର୍ତ୍ତି କିଏ?
କାହାକୁ କହିବା?
ଶିବ, ଶିବଲିଙ୍ଗ। ଇଏ ଅଚଳ ମୂର୍ତ୍ତି, ଯୋଉଠି ବସିଲେ ଆଉ ଚାଲିବାର ନାହିଁ।
ନା।
ଶିବ ଅଚଳ ମୂର୍ତ୍ତି, ରାଧାକୃଷ୍ଣ ଚଳ ମୂର୍ତ୍ତି।
ଅଚଳ। ଆଜ୍ଞା, ଚଳାଚଳ।
ବୁଝୁଛୁ? ଚଳାଚଳ, ଚଳ ପୁଣି ଅଚଳ।
କାହାକୁ? ଆଜ୍ଞା।
ବୁଝୁଛୁ?
ହଁ।
ଇଏ ହେଲେ ଜଗନ୍ନାଥ।
ଜଗନ୍ନାଥ।
ଜଗନ୍ନାଥ ଇଏ ଚଳ ପୁଣି ଅଚଳ, ରହନ୍ତି ପୁଣି ଚାଲନ୍ତି।
ଆଜ୍ଞା। ଆଜ୍ଞା।
ଇଏ ଚଳାଚଳ ମୂର୍ତ୍ତି। ତେଣୁ ନୀଳବର୍ଣ୍ଣର ଅ ବୋଲେ ଜଗନ୍ନାଥ, ଯେଉଁଠାରେ ଚଳ ଆଉ ଅଚଳ।
ଅଚଳ।
ପୁଅ ଭଞ୍ଜ ଲେଖିଲେ ସ୍ନାନ ଗୁଣ୍ଡିଚା ଶୟନେ ଆରେ ପତିତ ପାବନ ପ୍ରସାଦ ଶୟନେ। ବୁଝୁଛ? ସ୍ନାନ ଆଉ ଗୁଣ୍ଡିଚା।
ଆଜ୍ଞା।
ପୁଅ, ସ୍ନାନ ଗୁଣ୍ଡିଚାରେ ଇଏ ସ୍ନାନ ଯାତ୍ରା, ଗୁଣ୍ଡିଚା ଯାତ୍ରାରେ ଚଳନ୍ତି, ବାହାରକୁ ଯାଆନ୍ତି। ପତିତ ପାବନ ଅର୍ଥେ ପ୍ରାସାଦ ବାହାର।
ବାହାର।
ଯେତେ ପତିତ, ପତିତ ମାନଙ୍କୁ ପାବନ କରିବା ପାଇଁ ପୁଅ ପୁରୀରେ 22 ପାହାଚ।
ପାହାଚ।
22 ମଣ୍ଡପ, 22 ରାଇଜର ଲୋକ ସେଇଠି ମେଳ ହୁଅନ୍ତି।
ପୁରୀରେ। ଆଜ୍ଞା।
ବୁଝୁଛୁ?
ହଁ।
22 ପାହାଚ,
ପାହାଚ,
22 ମଣ୍ଡପ, 22 ରାଇଜର ଲୋକ ସେଇଠି ମେଳ।
ମଣ୍ଡପ, ହଁ।
ଚଳ ଅଚଳ ମୂର୍ତ୍ତି ଜଗନ୍ନାଥ।
ହଁ। ଜଗନ୍ନାଥ।
ଶୁଣ, 22 ମଣ୍ଡପ କାହିଁକି?
ହଁ। କଣ କଣ?
କୋଉଠି 22 ମଣ୍ଡପ?
କୋଉ କୋଉ ଜାଗାରେ?
ସେଇଠି ଠିଆ ଗୋଟି ଗୋଟି କି କଣ?
ହଁ।
22 ମଣ୍ଡପ ନା କାନରେ ପଡ଼ିଲେ 22 ପୁରୁଷ କୁଆଡ଼େ ଉଦ୍ଧାର ହୁଅନ୍ତି ବୋଲି ସ୍କନ୍ଦ ପୁରାଣରେ ଦେଇଛି।
ହଁ। ଆଜ୍ଞା।
ବୁଝୁଛୁ? 22 ମଣ୍ଡପ ନା କହୁଛି, ଟିକେ ଗଣ।
ହଁ।
ଯଜ୍ଞ ମଣ୍ଡପ, ଜଳ କ୍ରୀଡ଼ା ମଣ୍ଡପ, ବୈକୁଣ୍ଠ ମଣ୍ଡପ, ବଳି ମଣ୍ଡପ, ବକୁଳ ମଣ୍ଡପ, ବଟ ମଣ୍ଡପ, ରତ୍ନ ମଣ୍ଡପ, ଦୋଳ ମଣ୍ଡପ, ଅଚିନ୍ତା ମଣ୍ଡପ, ଅନ୍ତର୍ବେଦୀ ମଣ୍ଡପ, ନିର୍ମାଲ୍ୟ ମଣ୍ଡପ, ପ୍ରସାଦ ମଣ୍ଡପ, ଭେଟ ମଣ୍ଡପ, ଦେବ ସଭା ମଣ୍ଡପ, ସ୍ନାନ ମଣ୍ଡପ, ନାଟପା ମଣ୍ଡପ, ନାଭିକଟା ମଣ୍ଡପ, ମାଜଣା ମଣ୍ଡପ, ଆଡ଼ପ ମଣ୍ଡପ, ଚାହାଣୀ ମଣ୍ଡପ, ଭୋଗ ମଣ୍ଡପ, ମୁକ୍ତି ମଣ୍ଡପ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12, 13, 14, 15, 16, 17, 18, 19, 20, 21, 22। ମାଲ ମଣ୍ଡପ।
ତୁ ଆଉ ଗଣିବୁ, ମୋର ଆଉ କଣ ଅଛି? ଇଏ ହେଲା 22 ମଣ୍ଡପ।
ହଁ ହଁ।
ଆଉ 22 ପାହାଚ।
ପାହାଚ।
ପୁଅ, କାହିଁ 22 ପାହାଚ?
ଆଜ୍ଞା। କଣ?
ଏ ପିଣ୍ଡରେ ଜଗନ୍ନାଥ କୋଉଠି?
ହଁ। ଜାଣିବା।
ର ର, ଆଜି ଶେଷ ରାତି ପାଲା।
ହଁ।
ଭୀମ ଭୋଇ ଲେଖିଲେ, ଯାହା ଦେଖୁଥାଉ ଆହ ସହସ୍ର
ସହସ୍ର।
ସେହି ପଥର ଦେଉଳେ ଗୂଢ଼ ଭେଦ ଭୀମ ଭୋଇ ଦୀପ ସଦା ଧ୍ୟାଇ ଆରେ ଆରେ ଦି ଓ ପୁଅ ଭୀମ ଭୋଇ କହିଲେ, ଯାହା ଦେଖୁଥାଉ ଆହତରେ
ହଁ ହଁ। ସହସ୍ରାର।
ଅନାହତ ଚକ୍ରରେ ଯିଏ ସହସ୍ରାର ଶୀର୍ଷରେ ସେଇ।
ହଁ। ହଁ।
ଇଏ ନୀଳଗିରି, ଏଇଠି ଜଗନ୍ନାଥ।
ଆଜ୍ଞା। ହଁ ହଁ।
ବୁଝୁଛୁ?
ଆଜ୍ଞା।
ଜଗନ୍ନାଥ ରହିଲେ, ଜଗନ୍ନାଥଙ୍କ ଆଗରେ ଏଇ ବୈନତେୟ ବିନତା ନନ୍ଦନ
ହଁ। ଗରୁଡ଼।